Hello friend, welcome to my SB Sambalpuri vlog and new ଭ୍ଲଗ୍ରେ ମୁଇଁ ସଂକୀର୍ତ୍ତନ ମାଝୀ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଆଜି ଗୁଟେ ଗଛ ବାବଦରେ କହେମି, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ତାହାକେ ଦୁଧି ଲଟା କହେସନ୍। ଆଉ ଆମର୍ ଆୟୁର୍ବେଦ ହିସାବେ ତାହାର୍ ନାଁ ହଉଛେ ଚିତାକୁଟି। ଆୟୁର୍ବେଦ ହିସାବେ ଚିତାକୁଟି କହେସନ୍। ତ ଦୁଧି ଲଟା କହେବାର୍ କାରଣ ହଉଛେ, ଏ ଗଛ୍କେ ଯଦି ଆମେ, ତ ମୁଇଁ ବ୍ୟାକ୍ କ୍ୟାମେରାରେ ସେଟା ଦେଖେଇ ଦଉଛେ ଆପଣମାନକେ। ତ ଏଟାକେ ଦୁଧି ଲଟା କହେବାର୍ କାରଣ ହଉଛେ, ଇ ଗଛ୍କେ ଯଦି ଆମେ ଖୁଟି ଦେମା ବୋଇଲେ ଏଇଟା ଗୁରସ୍ ବାଗିର୍ ପୁରା ସବୁ ଏଇଟା ଗୁରସ୍ ଏକା ବାହାରିବା। ଦେଖୁନ୍, ଏଇଟା ଗୁରସ୍ ପୁରା, ଏଇଟା ଗୁରସ୍ ବାହାରି ଯିବା। ତ ଇ ଗଛ୍ ବେର୍ ମନକେ ଥିସି, ଆଁଟ ମନକେ ଥିସି, ଡୁଲିର୍ ଆର୍ ମାନକେ ଇ ଗଛ୍ ଥିସି। ଇ ଲଟାଟା ଏଟା ଦେଖୁନ୍, ଏଇଟାକେ ସବେ ଏକା ଚିହ୍ନିଥିବେ। ଏଇଟା ବେଶୀ ଲମ୍ବା ଲମ୍ବା ବି ନାଇଁ ହୁଏ, ଏ ହାତେ ଭିତରେ ଏକା ହେସି। ଆଉ ଏଇଟା ଲଟା ଗୁଟେ ଏନ୍ତା ମାଡ଼ିକିରି ଏକା ରହେସି। ତ ଏଇଟାର ଔଷଧୀୟ ପ୍ରସୂତି ସ୍ତ୍ରୀମାନଙ୍କର ଗୁରସ୍ ହଉଥିସି ଆରୁ 4-8 ଦିନ, 10 ଦିନ, 15 ଦିନ ପରେ ହଠାତ୍ ବନ୍ଦ ହେଇଯାଏସି। ତ ଏଇ ସମୟାନେ ଗଛ ବହୁତ ବଢ଼ିଆ କାମ ଦେସି। ତ ଏଇ ଗଛକେ ପୁରା ଘିଚି ଆନବେ ଆରୁ ଏଇଟାକେ ଚେର୍ ମୂଲ୍ ଠାନୁ ତାର୍ ସବୁକେ ମାନେ 10 ଗ୍ରାମ ବାଗିର୍ ବାଟବେ, ଆର୍ ସେଥିରେ ଯେତେ ରସ ବାହାରୁ ତାହାକେ କପଡ଼ା ଗୁଟେ ଭଲ୍ କରି ରଖିଦେବେ ଆର୍ ଚିପିଦେବେ, ଛାନିଦେବେ। ଆର୍ ଏଇଟାର୍ ସାଙ୍ଗେ ଇ ରସ୍ ଯେତେ ହେବା ଗୁଡ଼ ହେତେ ମିଶେଇକିରି ତାହାକେ ପିଇବାର୍ ଲାଗି ଦେବେ। ତ ସକାଲେ ସନ୍ଧ୍ୟାରେ ଦୁଇଥର ଏଇଟା ପିଇବାର୍ ଲାଗି ଦେବେ। ପିଇ ସାରିଲା ପରେ କାଣା କରବେ, ସେ ସ୍ତ୍ରୀ ଲୋକଟା ତ ଉବୁଡ଼ୁ ହେଇକିରି ମାନେ ଅଧା ଘଣ୍ଟା ଶୋଇଦେବେ। ଅଧା ଘଣ୍ଟା ଶୋଇଲା ପରେ ତାପରେ ଉଠିବେ। ଉଠିକରି ଦେଖିବେ ଯେ ସେଥିରୁ ଗୁରସ୍ ଏକା ପୁରା ବହୁତ ପରିମାଣରେ ହଉଥିସି। ଏଇଟା ହଉଛି ବହୁତ ପରୀକ୍ଷିତ ଗଛଟେ। ଏଇ ଗଛକେ ପ୍ରାୟ ବହୁତଟେ ପରୀକ୍ଷା କରାହେଇଛି। ଆର୍ ଏଇ ଗଛର ତାର୍ ଗୁରସ୍କେ ଦାଦୁ ହେଇଥିଲେ ବି ଲଗାଲେ ଛାଡ଼ି ଯାଏସି। ଭାତିଡ଼ିରେ, ଯେନ୍ଟାକି ଭାତକୁରୁ କହେସୁଁ, ଭାତିଡ଼ିରେ ଏଇଟାକେ ତାର୍ ଗୁରସ୍କେ ଯଦି ଭାତିଡ଼ିରେ ସବୁଆଡ଼େ ଲଗେଇଦେଲେ ଧୀରେ ଧୀରେ କରି ସେ ଝଡ଼ିକିରି ପଡ଼ିଯାଏସି। ତାପରେ ଯେନ୍ଟା ବ୍ରଣ ହେଇଥିବା ମୁହଁ ମାନକେ ବୋଇଲେ ଇଟାର୍ ଗୁରସ୍କେ ଯଦି ସେ ବ୍ରଣରେ ଲଗାଲେ ବି ମାନେ ବ୍ରଣ କମିଯାଏସି। ସ୍ୱପ୍ନ ଦୋଷ ରୋଗରେ, ତାପରେ ପେଟ୍ ଗରମ ହେଇକିରି ଯେନ୍ମାନଙ୍କର ଧାତୁ ପରିସ୍ରା ବାଟେ ପଡ଼ୁଥିସି, ତ ଇଟାର୍ ପତର୍କେ ବା ଟିପି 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 ଟିପିକେ ଯଦି ବାଟିକିରି ଗୁଟେ ଗୁଟେ ଚାମଚ ଖାଲି ପେଟେ ଚିନି ସାଙ୍ଗେ ମିଶେଇକିରି ଯଦି 7 ଦିନ ସକାଲେ ରାତି ଖାଇଲେ ତ ସ୍ୱପ୍ନ ଦୋଷ ଆଉ ଧାତୁ ପଡ଼ୁଥିବା ବନ୍ଦ ହେଇଯାଏସି। ପ୍ରଦର ରୋଗରେ ବି ଇଟାର୍ ସର୍ବାଙ୍ଗକେ, ପ୍ରଦର ରୋଗରେ ବି ଇଟାର୍ ପତର ପତରକେ ଆରୁ କିମ୍ବା ସର୍ବାଙ୍ଗକେ ଯଦି ବାଟିକିରି ମାନେ ମେନ୍ସ ଋତୁସ୍ରାବ ଦିନ ଠାନୁ ଯଦି ଲାଗି ଲାଗି 15 ଦିନ ଯଦି ସକାଲେ ରାତି ସକାଲେ ରାତି ବାଟିକିରି ଛାନିକିରି ଯଦି ପିଇବେ ବୋଇଲେ ବି, ପିଇଲେ ବି ମାନେ ପ୍ରଦର ରୋଗ ବି ଠିକ୍ ହେସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ଯୋନି ଦୋଷଟା ଥିସି ସେ ବି ଠିକ୍ ହେଇଯାଏସି। ତ ଭିଡ଼ିଓ କେନ୍ତା ଲାଗ୍ଲା ବତାବେ। ଲାଗ୍ଲା ବୋଲେ କମେଣ୍ଟ, ଲାଇକ୍, ସେୟାର ଏବଂ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ପ୍ଲିଜ୍ ସେମାନକେ ସବସ୍କ୍ରାଇବ୍ କରୁନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ। ତ ମୁଇଁ ଯେତେ ବି ଆର୍ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି ତ ସେଟା ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚି ପାର୍ବା। ତ ବାଏ ବାଏ, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର୍ ଆଗରୁ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ, ଜୁହାର।